ସ୍ୱାଧୀନତା ଦିବସ ପୂର୍ବରୁ ନୂଆଦିଲ୍ଲୀ ହେଲା ତ୍ରିରଙ୍ଗାମୟ। ଆୟୋଜିତ ହୋଇଛି ତ୍ରିରଙ୍ଗା ବାଇକ୍ ରାଲି। ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ପତାକା ଦେଖାଇ ଏହି ରାଲିର ଆରମ୍ଭ କରିଥିଲେ। ହରଘର ତ୍ରିରଙ୍ଗା ବାଇକ୍ ରାଲି ଲାଲକିଲ୍ଲାରୁ ବିଜୟ ଚୌକ ଯାଏଁ ଯାଇଥିଲା। ତ୍ରିରଙ୍ଗା ବାଇକ୍ ରାଲିରେ ସମସ୍ତ କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦ ମଧ୍ୟ ସାମିଲ ହୋଇଥିଲେ। ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ଏହି ରାଲିର ଆୟୋଜନ କରାଯାଇଥିଲା। ଏଥିରେ ବହୁ ବରିଷ୍ଠ ନେତାଙ୍କ ସମେତ ଶତାଧିକ ଲୋକ ସାମିଲ ହୋଇଥିଲେ। ସମସ୍ତେ ନିଜ ଦୁଇ ଚକିଆ ଗାଡ଼ିରେ ତ୍ରିରଙ୍ଗା ଲଗାଇ ରାଲିରେ ଅଂଶଗ୍ରହଣ କରିଥିଲେ। ବାଇକ୍ ରାଲିରେ ସମସ୍ତ କେନ୍ଦ୍ରମନ୍ତ୍ରୀ ନିଜେ ବାଇକ୍ ଏବଂ ସ୍କୁଟି ଚଳାଇ ଭାଗ ନେଇଥିଲେ। ସେହିଭଳି ଆଉ କିଛି ସାଂସଦ ଏବଂ ମନ୍ତ୍ରୀ ଦୁଇ ଚକିଆ ଗାଡ଼ିରେ ପଛରେ ବସି ଲାଲକିଲ୍ଲାରୁ ବିଜୟ ଚୌକ ପର୍ଯ୍ୟନ୍ତ ରାଲିରେ ସାମିଲ ହୋଇଥିଲେ। ଏହି ଅବସରରେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ କହିଛନ୍ତି, ଲାଲକିଲ୍ଲାରୁ ତ୍ରିରଙ୍ଗା ଯାତ୍ରା ବାହାରିଛି। ଆମେ ସଂସଦ ସଦସ୍ୟ, ସାଧାରଣ ଜନତା ଆମକୁ ଦେଖୁଛନ୍ତି। ଆମକୁ ତାଙ୍କ ସାମ୍ନାରେ ଉଦାହରଣ ହେବାର ଅଛି। ଦେଶର ଏକତା ପାଇଁ ମହାନ ବ୍ୟକ୍ତିତ୍ୱ ଯେଉଁମାନେ ଦେଶ ପାଇଁ ଜୀବନ ତ୍ୟାଗ କରିଛନ୍ତି, ତାଙ୍କୁ ମନେ ରଖିବାର ଅଛି। ଆମ ଆଗାମୀ ପିଢ଼ିଙ୍କୁ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଜଣାଇବାର ଅଛି। ସେମାନଙ୍କ ଯୋଗଦାନକୁ ମନେ ରଖିବାର ଅଛି ବୋଲି ଉପରାଷ୍ଟ୍ରପତି କହିଥିଲେ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସମସ୍ତ ରାଜନୈତିକ ଦଳର ସାଂସଦଙ୍କୁ ଏହି ରାଲିରେ ଅଂଶଗ୍ରହଣ କରିବା ପାଇଁ ଅପିଲ କରିଥିଲେ।
अलग भाषा, अलग वेश, फिर भी अपना एक देश। विविधता में एकता, भारत का विशेषता। This is the message of this Tiranga. So take that message to the people, and I appeal to the members of parliament, take this message to the people in your constituency. See to it that everybody is involved in this program and the program becomes a grand success. There is a cultural renaissance and awakening of the patriotism among the people, and we march forward to make India strong, stable, prosperous and peaceful country in the world. Sarve jana sukhino bhavantu, Vasudhaiva Kutumbakam. Share and care is the core of Indian philosophy. Keep that in mind and take the message forward.